କଂଗ୍ରେସର ଚିନ୍ତା ବଢ଼ାଇଲେଣି ନିଜ ଦଳର ନେତା। ଶଶି ଥରୁର ହୁଅନ୍ତୁ କି ସଲମାନ ଖୁର୍ସିଦ କିମ୍ବା ମନୀଷ ତିୱାରୀ, ଦଳ ଗୋଟେ ଆଡ଼େ ତ ବରିଷ୍ଠ ନେତାଙ୍କ ମତ ଅନ୍ୟ ଆଡ଼େ। ଅପରେସନ ସିନ୍ଦୁରକୁ ନେଇ ପାର୍ଟି ଲାଇନରୁ ବାହାରି ଭିନ୍ନ ମତ ରଖୁଛନ୍ତି ନେତା। ଫଳରେ କଂଗ୍ରେସ ଭିତରର ଅନ୍ତଃକନ୍ଦଳ ଖୋଲାଖୋଲି ଦେଖିବାକୁ ମିଳୁଛି। ଗୋଟେପଟେ ଶଶି ଥରୁର ଓ ସଲମାନ ଖୁର୍ସିଦଙ୍କ ପରି ବରିଷ୍ଠ କଂଗ୍ରେସ ନେତା ଆତଙ୍କବାଦ ବିରୋଧରେ ଭାରତର ଲଢ଼େଇରେ ଏକାଠି ହେବାକୁ କହି ସ୍ୱାଧୀନ ମତ ରଖୁଥିବା କହୁଛନ୍ତି। ଅନ୍ୟପଟେ ନେତାଙ୍କ ଏଭଳି ବୟାନ କଂଗ୍ରେସକୁ ଅସୁବିଧାରେ ପକାଉଛି। ଏପରିକି କଂଗ୍ରେସ ବନାମ କଂଗ୍ରେସ ବୟାନବାଜି ଯୋଗୁଁ ଦଳର ସ୍ୱର ଦୁର୍ବଳ ହେବାରେ ଲାଗିଛି। କାହିଁକି ବିବାଦରେ ସଲମାନ ଖୁର୍ସିଦ? ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ବିଦେଶ ମନ୍ତ୍ରୀ ସଲମାନ ଖୁର୍ସିଦ ଅପରେସନ ସିନ୍ଦୁର ପରେ ଭାରତର ସର୍ବଦଳୀୟ ପ୍ରତିନିଧି ମଣ୍ଡଳ ମଧ୍ୟରୁ ଗୋଟିଏରେ ସଦସ୍ୟ ରହିଛନ୍ତି। ଆତଙ୍କବାଦ ବିରୋଧରେ ଭାରତର ସନ୍ଦେଶ ସାରା ଦୁନିଆରେ ପହଞ୍ଚାଇବାକୁ ସେ ମିଶନରେ ଅଛନ୍ତି। ଏହି ସମୟରେ ଦେଶରେ ଲୋକ ତାଙ୍କ ରାଜନୈତିକ ନିଷ୍ଠାକୁ ତଉଲିବା ଦୁଃଖଦ କଥା। ଦେଶଭକ୍ତ ହେବା ଏତେ କଷ୍ଟକର କି ବୋଲି ସେ ପ୍ରଶ୍ନ କରିଛନ୍ତି। ଏହା ପୂର୍ବରୁ ଧାରା 370 ଉଚ୍ଛେଦ ପରେ ସକାରାତ୍ମକ ପରିବର୍ତ୍ତନ ଆସିଥିବା ଖୁର୍ସିଦ କହିଥିଲେ। ତେବେ ଏହାପରେ କାଶ୍ମୀରରେ ଆତଙ୍କବାଦ ବଢ଼ିଛି। ପ୍ରଥମେ ପୁଲୱାମା ଆକ୍ରମଣ ତ ପରେ ପହଲଗାମ ଆତଙ୍କୀ ହମଲା ହୋଇଛି। ଫଳରେ ଭାରତକୁ ପାକିସ୍ତାନ ଭିତରେ ଆକ୍ରମଣ କରିବାକୁ ପଡ଼ିଲା ବୋଲି କଂଗ୍ରେସ ନେତା ରସିଦ ଅଲଭି କହିଛନ୍ତି। କଂଗ୍ରେସ ନେତାଙ୍କ ନିଶାନାରେ ଥରୁର। ଅପରେସନ ସିନ୍ଦୁର ପରେ ସର୍ଜିକାଲ ଷ୍ଟ୍ରାଇକ୍କୁ ନେଇ ଶଶି ଥରୁରଙ୍କ ବୟାନ କଂଗ୍ରେସକୁ ଅଡୁଆରେ ପକାଇଥିଲା। ୟୁପିଏ ସରକାର ସମୟରେ ଅନେକ ଥର ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଥିଲେ ବି ସେସବୁର ପ୍ରଚାର କରାଯାଇନଥିବା କଂଗ୍ରେସ କହିଆସୁଛି। ହେଲେ ପାର୍ଟି ଲାଇନରୁ ବାହାରି ବିଦେଶ ଗସ୍ତ ବେଳେ 2016ରେ ମୋଦି ସରକାରଙ୍କ ସମୟରେ ପ୍ରଥମ ଥର ଭାରତ ନିୟନ୍ତ୍ରଣ ରେଖା ପାର କରି ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା ବୋଲି ଥରୁର କହିଥିଲେ। ଯାହାପରେ ଖୋଲାଖୋଲି ଥରୁରଙ୍କୁ ସମାଲୋଚନା କରିଥିଲେ ପବନ ଖେଡ଼ା, ଉଦିତ ରାଜଙ୍କ ପରି କଂଗ୍ରେସ ନେତା। ତେବେ ଜଣେ ଭାରତୀୟ ଭାବେ ଏଭଳି ପ୍ରତିକ୍ରିୟା ଦେଇଥିବା ସଫେଇ ରଖିଥିଲେ ଥରୁର। ସ୍ୱର ମିଳାଇଲେ ମନୀଷ ତିୱାରୀ। ଶଶି ଥରୁର ଓ ସଲମାନ ଖୁର୍ସିଦଙ୍କ ପରି ନେତାଙ୍କ ସହ ସ୍ୱର ମିଳାଇଛନ୍ତି ବରିଷ୍ଠ କଂଗ୍ରେସ ନେତା ମନୀଷ ତିୱାରୀ। ଭାରତର ସମ୍ମାନର କଥା ଆସିଲେ ଆମେ ସମସ୍ତେ ରାଜନୀତିରୁ ଉର୍ଦ୍ଧ୍ୱରେ। ଆତଙ୍କବାଦର ମୁକାବିଲା ପାଇଁ ଏକାଠି ହେବାକୁ ସେ ଆହ୍ୱାନ ଦେଇଛନ୍ତି। ଅପରେସନ ସିନ୍ଦୁର ପରେ ବିଶ୍ୱକୁ ଭାରତର ସନ୍ଦେଶ ଦେବାକୁ ସର୍ବଦଳୀୟ ପ୍ରତିନିଧିମଣ୍ଡଳର ଅଂଶ ଭାବେ ଆଡିସ୍ ଆବାବା ଗସ୍ତ କରିଛନ୍ତି ମନୀଷ ତିୱାରୀ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କେନ୍ଦ୍ର ଦେଶକୁ ଭ୍ରମିତ କରୁଥିବା ଅଭିଯୋଗ କରୁଥିବା ବେଳେ ଏଭଳି ମନ୍ତବ୍ୟ ଦେଇଛନ୍ତି କଂଗ୍ରେସ ନେତା। ସାମରିକ ଅପରେସନ ବେଳେ ଏକ ବିମାନ କ୍ଷତି ହୋଇଥିବା ନେଇ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫଙ୍କ ମନ୍ତବ୍ୟ ପରେ ସ୍ୱତନ୍ତ୍ର ସଂସଦୀୟ ଅଧିବେଶନ ଦାବି କରିଛନ୍ତି ଖଡ଼ଗେ। ସ୍ୱତନ୍ତ୍ର ଅଧିବେଶନ ହେଲେ କେନ୍ଦ୍ର ସରକାରଙ୍କୁ ଅନେକ ପ୍ରଶ୍ନ ପଚାରିପାରେ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ। ଭାରତ ଓ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ନେଇ ଆମେରିକା ମଧ୍ୟସ୍ଥତା କରିଥିଲା କି? ପହଲଗାମ ଆତଙ୍କବାଦୀ ଆକ୍ରମଣର ତଦନ୍ତ କେତେ ବାଟ ଗଲା? ପାକିସ୍ତାନ ସହ ମୁହାଁମୁହିଁ ହେବା ବେଳେ ଭାରତ ପକ୍ଷରୁ କେହି ମୃତାହତ ହୋଇଥିଲେ କି? ଏଭଳି ପ୍ରଶ୍ନବାଣରେ କେନ୍ଦ୍ରକୁ ଘାଇଲା କରିବାକୁ କଂଗ୍ରେସ ପ୍ରସ୍ତୁତି କରୁଥିବା ବେଳେ ଦଳର ନେତାଙ୍କ ଭିନ୍ନ ମତ ଚିନ୍ତା ବଢ଼ାଇଛି। କାରଣ ଶଶି ଥରୁର, ସଲମାନ ଖୁର୍ସିଦଙ୍କ ପରି ନେତା ଆମେରିକାର ମଧ୍ୟସ୍ଥତାକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛନ୍ତି। ତେଣୁ ସଂସଦ ଭିତରେ ହେଉ କି ବାହାରେ, କଂଗ୍ରେସର ସ୍ୱରକୁ ଦୁର୍ବଳ କରୁଛି ଦଳୀୟ ନେତାଙ୍କ ବୟାନ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.